ମାନନୀୟ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଙ୍କ କରକମଳରେ ଆଜି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ପାରାଦୀପ ପୋର୍ଟ ଅଥରିଟିରେ ଉଦ୍ଘାଟନ କରାଗଲା। ଏହିସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 ମିଟର ଡିପ୍ ଡ୍ରାଫ୍ଟ ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ ହୋଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 million metric ton କାର୍ଗୋ handle କରିବାକୁ ପାରାଦୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ। ଏବଂ ତା ସହିତ ଆମର ଏକ ନୂଆ ବ୍ରିଜ୍ ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଯାହା ଯାତାୟାତକୁ ସୁବିଧା ସହିତ ଟ୍ରାଫିକ୍ର ଯେଉଁ ସମସ୍ୟା ଥିଲା ସେଥିରେ ସମାଧାନ କରିବ। ଏବଂ PNG ଆମର ନ୍ୟାଚୁରାଲ୍ ଗ୍ୟାସ୍ ପାଇପ୍ ଯୋଗେ ପାରାଦୀପ ବନ୍ଦର ଟାଉନସିପ୍ର ପ୍ରଥମ ପର୍ଯ୍ୟାୟରେ କିଛି କ୍ୱାର୍ଟର ସହିତ ସଂଯୋଗୀକରଣ କରାଗଲା, ତାର ଉଦ୍ଘାଟନ କରାଗଲା ଏବଂ VTMISର ଉଦ୍ଘାଟନ କରାଗଲା। ଟେକ୍ନୋଲୋଜି ଡ୍ରିଭେନ୍ ପୋର୍ଟକୁ ଆଧୁନିକୀକରଣ କରିବା ପାଇଁ, ପୋର୍ଟ କରିବା ପାଇଁ ଇଏ ମଧ୍ୟ ସହାୟକ ହେବ। ତା ସହିତ 10 ଲକ୍ଷ ଗଛ ପାରାଦୀପ ପୋର୍ଟ ଯେଉଁ ଲଗେଇ ଯେଉଁ ଗ୍ରୀନ୍ ପୋର୍ଟ, ସ୍ମାର୍ଟର ପୋର୍ଟ କରାଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାର ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲଜୀ ଆଜି ଉଦ୍ଘାଟନ କଲେ। ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ ଏବଂ ଓଡ଼ିଶାର ଅଗ୍ରଗତିରେ ଇଏ ମଧ୍ୟ ନିଶ୍ଚିତ ଭାବରେ ଏକ ବଡ଼ ସହଯୋଗ କରିବ। ପାରାଦୀପ ବନ୍ଦର ଖାଲି ଏକ ବନ୍ଦର ନୁହଁ, ଓଡ଼ିଶାର ଅର୍ଥନୀତିର ବିକାଶରେ ଏକ ପ୍ରମୁଖ ସ୍ତମ୍ଭ ମଧ୍ୟ। ତ ପୂର୍ବ ଭାରତର ଯେଉଁ ପ୍ରବେଶ ପଥ ଓଡ଼ିଶା ବା ପାରାଦୀପକୁ ଲକ୍ଷ୍ୟ ରଖିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ସରକାର କାମ କରୁଛି, ଇଏ ସେଥିରେ ସହାୟକ ହେବ ମ୍ୟାରିଟାଇମ୍ ଇକୋସିଷ୍ଟମକୁ ଷ୍ଟ୍ରେନ୍ଥେନ୍ କରାଇବାରେ।